ଗୌରବ ଆର୍ ନିଜକେ ମୁଇଁ ଭାଗ୍ୟ ମୁଇଁ ନିଜକେ ମାନମି।
ଜବରଦସ୍ତ ତାଲି ଗୋଟେ ଦିଅ।
ସେଥିର୍ଲାଗି ଯାହା ବି ସୁବିଧା ଅସୁବିଧା ହବା, ଆମେ ଆଜ୍ଞା ବି କହୁଛେ, ସେମାନେ ଯେତେ ଆସି ତାଙ୍କର ଦୁଃଖ ବା ନିଜର ସୁବିଧା ଅସୁବିଧା ମୋତେ ସବୁ ଜଣାବେ। ଆମର ଛାତ୍ରଛାତ୍ରୀମାନଙ୍କର ଲାଗି, ଆମର ଆଶ୍ରମ ଲାଗି ଯେ କାଣା ଦରକାର ଅଛି, କାଣା ଦରକାର ନାଇଁ ନା, ମୋତେ ସବୁ କଥା ଆସିକରି ଆପଣମାନେ ମୋତେ କହିବେ। ମୁଇଁ ସବୁ କରବାର୍ ଲାଗି ରେଡ଼ି ଅଛେ। ଇକୁଲି କୁଲି ଛାତ୍ରମାନଙ୍କୁ ମୁଇଁ ବଡ଼ କରବାର୍ ଲାଗି, ଆଗକେ ନେବାର୍ ଲାଗି ସବୁ ଲାଗି ଚେଷ୍ଟା କରବାର୍ ଲାଗି ଚାହୁଁଛେ। ଏତିକି କହିକରି ମୁଇଁ ମୋର ବକ୍ତବ୍ୟକେ ଶେଷ କରୁଛେ। ଧନ୍ୟବାଦ ଆଉ ନମସ୍କାର।
ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସୁରଭି 63ତମ। ତ ଆଜ୍ଞା ତ ସବୁ କହିଲେ ଯେ ପୋଲିସମାନଙ୍କର ଦାୟିତ୍ୱ, ସେମାନେ ଦେଶର ଲାଗି କେମିତି ଲଢ଼ୁଛନ୍, କେମିତି କରୁଛନ୍, ସେମାନଙ୍କର ସବୁ ବୁଝେଇଛନ୍। ଆରୁ ଆଜି ଯେନ୍ ପ୍ରୋଗ୍ରାମଟା ରଖିଛନ୍ ତ ସେଟା ଭଲ୍ ହେ, ଛୁଆ ପିଲାର ଲାଗି, ଭବିଷ୍ୟତ ଲାଗି ଆଗକେ ସେମାନେ ବଢ଼ନ୍, ଏମିତି ଉନ୍ନତି କରନ୍। ଆରୁ ଆମ ଦେଶର ଲାଗି ପୋଲିସ ଭାଇମାନେ ଆମର୍ ଲାଗି କେତେ ଶହୀଦ ହେଇଛନ୍, ସେମାନଙ୍କର ଆଜି
ଶହୀଦ ଦିବସ।
ଟିକେ ଆମେ ଏଇଟା ତାଙ୍କର ଶହୀଦର ଟିକେ ମନଉଛନ୍।
ତ ଆମର ସରକାରଙ୍କ ଦ୍ୱାରା ପରିଚାଳିତ ସମସ୍ତ ବିଦ୍ୟାଳୟରେ ଯେଉଁ ଶିଶୁମାନେ ଅହରହ ଅଧ୍ୟୟନ କରୁଛନ୍ତି, ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ପାଇଁ, ବିକାଶ କରିବା ପାଇଁ ଏକ ଅଭିନବ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆମର ଦୀର୍ଘ 10 ବର୍ଷ ହେଲା ଚାଲି ଆସୁଛି ଆମର ଏଇ ସୁରଭି କାର୍ଯ୍ୟକ୍ରମ।
ଏତ୍କି ଖୁସି ଲାଗୁଛେ ଯେ ଏତ୍କି ଟ୍ୟାଲେଣ୍ଟ ଭର୍ତ୍ତିକି ରହିଛେ ଆମର ଏଇ ସ୍କୁଲ ମାନଙ୍କୁ, ଆମର ଏଇ ଛାତ୍ରଛାତ୍ରୀମାନଙ୍କ ଠାନେ। ଏଇଟା ଗୋଟେ କନ୍ୟାଶ୍ରମ। କନ୍ୟାଶ୍ରମ ହିସାବରେ ମୁଇଁ ଆମର କନ୍ୟା ବା ଝିଅମାନଙ୍କୁ ମୁଇଁ କହିବାକେ ଚାହିଁବି ଯେ ସେମାନେ ବହୁତ ପାଠ ପଢ଼ୁନ୍, ବହୁତ ସେମାନେ ଆଗକେ ଯିବେ, ବହୁତ ମେହନତ କରୁନ୍, ବହୁତ ପାଠ ପଢ଼ୁନ୍। ଅନ୍ୟାନ୍ୟ ଆକ୍ଟିଭିଟିଜ୍ ମାନଙ୍କୁ ବି ସେମାନେ ଭାଗ ନେବା ସତ୍ତ୍ୱେ ସତ୍ତ୍ୱେ ବି ପାଠ ପଢ଼ା ପ୍ରତି ବି ଧ୍ୟାନ ଦଉନ୍। ଆଉ ଭବିଷ୍ୟତ ଆମର ଛୁଆମାନେ ହଉଛନ୍, ଛାତ୍ରଛାତ୍ରୀମାନେ ହଉଛନ୍ ଆମର ଦେଶର ଭବିଷ୍ୟତ। ସେମାନେ ଯେତେ ଭଲ କାମ କରିବେ, ଯେତେ ନା କରିବେ, ଆମର ହେତ୍କି ଗୌରବ ଆଉ ହେତ୍କି ଆମେ ଗର୍ବ। ଆମର ଦେଶ ଲାଗି, ଆମର ରାଜ୍ୟ ଲାଗି, ଆମର ଡିଷ୍ଟ୍ରିକ୍ଟ ଲାଗି ହେତ୍କି ଗୌରବ ଆର୍ ଗର୍ବ ସେମାନେ ଆମର ଲାଗି ଆଣିପାରିବେ। ସେଥିର୍ ଲାଗି ମୁଇଁ ଛାତ୍ରଛାତ୍ରୀମାନଙ୍କୁ ବି କହୁଛେ, ସେମାନେ ଭଲ୍ ମେହନତ କରୁନ୍, ଆମର ଦେଶର ନାଁକେ ସବୁବେଲେ ଉଜ୍ଜଳ କରୁନ୍। ଛାତ୍ରଛାତ୍ରୀମାନେ କେବେ ବି, ଛାତ୍ରୀମାନେ ବିଶେଷ କରି ଆମର ଛାତ୍ରୀମାନେ କେବେ ବି ନାଇଁ ଭାବିବେ ଯେ ଆମେ କିଛି କରିନି ପାରୁ ବୋଲିକିରି। ମୁଇଁ ତ ଦେଖୁଛେ ଆଜି ଆମର ଏଇ ନେହେନା କନ୍ୟାଶ୍ରମକେ ଆସିକରି ଛାତ୍ରୀମାନେ ତାଙ୍କର କେତେ ଟ୍ୟାଲେଣ୍ଟ ସେମାନେ ବାହାର କରିପାରୁଛନ୍। ସେମାନେ କେନ୍ କ୍ଷେତ୍ରରେ ବି ଆମର ଛାତ୍ରୀମାନେ କେବେ ବି କମ୍ ନେଇଛି। ସେମାନେ ପାଠ ପଢ଼ା, ନାଚ ଗୀତ ସବୁରେ ସେମାନେ ଆଗ ଅଛନ୍। ଏବେ ଆମର ଯେତେବେଲେ ଯେତେ ବି ପରୀକ୍ଷା ହଉଛି, ଏବେ ଆମର OAS exam ହେଲା, ଯେନ୍ ରେଜଲ୍ଟ ବାହାରିଲା, ସେଥିରେ ଛାତ୍ରୀମାନେ ଏକା କୃତିତ୍ୱ ବେଶୀ ଅର୍ଜନ ସେମାନେ କରୁଛନ୍। ସେଥିର ଲାଗି ବୋଲିକିରି ମୁଁ ଛାତ୍ରୀମାନଙ୍କୁ ଯେତେବେଲେ ଆମେ କନ୍ୟାଶ୍ରମ ଆଇଛେ, ଆମର ଝିଅମାନଙ୍କୁ ବି କହୁଛେ ସେମାନେ ବହୁତ ପାଠ ପଢ଼ୁନ୍ ଆଉ ଆମର ଦେଶର ନାଁ କେନ୍ତା କରି ଉଚ୍ଚା କରିବେ, ସେଥିର ଲାଗି ସବୁବେଳେ ଚେଷ୍ଟା କରୁନ୍। ଆଉ ବିଶେଷ କିଛି ନାଇଁ କହେ, ଏତିକି କହିକରି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛେ। ଧନ୍ୟବାଦ।
दिखा के मर मर के नहीं चलूंगी, कदम मिला के देखो तो मैं साथ में तेरे चल दूंगी, पर छेड़ के देखो तुम मुझको, मैं तुमको नहीं छोड़ूंगी, मैं तुमको नहीं छोड़ूंगी।
ନେହେନା ହାଇସ୍କୁଲର ଛାତ୍ରଛାତ୍ରୀମାନେ, ମୁଁ ମଞ୍ଚକୁ ଆହ୍ୱାନ କରିବି ନେହେନା ସେବାଶ୍ରମ, ନେହେନା ସେବାଶ୍ରମ।